ମାଗାଜିନ୍ରେ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଥିବା 100 ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ପ୍ରକାଶ କରିଛି ଟାଇମ୍ ପତ୍ରିକା। ଏମାନଙ୍କ ମଧ୍ୟରେ ବ୍ୟବସାୟୀ, ରାଷ୍ଟ୍ର ଅଧ୍ୟକ୍ଷ, ଲେଖକ, କଣ୍ଠଶିଳ୍ପୀ, ଅଭିନେତା ଆଦି ସାମିଲ ଅଛନ୍ତି। ଟାଇମ୍ ପତ୍ରିକାରେ ବଲିଉଡ ଅଭିନେତା ଶାହରୁଖ ଖାନ ଏବଂ ଫିଲ୍ମ ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ସହିତ ଭାରତୀୟ ଆମେରିକୀୟ ଲେଖକ ସଲମାନ ରୁଷଦିଙ୍କ ନାଁ ରହିଛି। ଟାଇମ୍ ମାଗାଜିନ୍ 100ରେ ସବୁଠାରୁ ପ୍ରଭାବଶାଳୀ ଲୋକଙ୍କ ଚୟନରେ ଅନେକ ପ୍ରକାର ପାରାମିଟର ରହିଥିଲା। ପତ୍ରିକା ମୁତାବକ, ଏହି ତାଲିକାରେ ଜଳବାୟୁଠାରୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବାକୁ ନେଇକି ଲୋକତନ୍ତ୍ର ଏବଂ ସମାନତାକୁ ଆଧାର କରି ଚୟନ କରାଯାଇଥାଏ। ଟାଇମ୍ ମାଗାଜିନ୍ କିଛି ପାରାମିଟର ବୁଝାଇ କହିଛି କି ଯେଉଁ ଲୋକମାନଙ୍କୁ ତାଲିକାରେ ସାମିଲ କରାଯାଇଛି, ସେମାନେ ବିଭିନ୍ନ ସ୍ତରରେ ଲୋକପ୍ରିୟ ରହିଛନ୍ତି। ଟାଇମ୍ ମାଗାଜିନ୍ ତାଲିକାରେ ଗ୍ଲୋବାଲ ଲିଡର, ସ୍ଥାନୀୟ କାର୍ଯ୍ୟକର୍ତ୍ତା, କଳାକାର ଏବଂ ଆଥଲେଟ୍, ବୈଜ୍ଞାନିକ ଆଦି ବିଭିନ୍ନ କ୍ଷେତ୍ରର ଲୋକଙ୍କୁ ସାମିଲ କରାଯାଇଛି। ସେହିପରି ଜଳବାୟୁ ଏବଂ ପରିବେଶ ରକ୍ଷା କରିବା ଦିଗରେ ନିୟୋଜିତ ଥିବା 16 ଜଣଙ୍କୁ ସାମିଲ କରାଯାଇଛି, ଯେଉଁଥିରେ ଜଳବାୟୁ ସମର୍ଥନରେ କାମ କରୁଥିବା ବିଶ୍ୱ ନେତା ରହିଛନ୍ତି। ଟାଇମ୍ ମାଗାଜିନ୍ରେ ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କ ନାଁ ରହିଛି। ସେହିପରି ଏହି ତାଲିକାରେ ଅନେକ ପତ୍ରକାରଙ୍କ ନାଁ ମଧ୍ୟ ରହିଛି। Bureau report, Odisha news room.